ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର କମର୍ସର ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଚାପ୍ଟରଟି ଅଛି ଫାଇନାଲ ଆକାଉଣ୍ଟ ୱିଥ୍ ଆଡଜଷ୍ଟମେଣ୍ଟର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ ନମ୍ବର 5 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଯେମିତିକି question number 1, question number 2, question number 3 and question number 4, ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ନୋଟିଫିକେସନ ବେଲକୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ମିଳିଯିବ। So this video is brought to by me. My name is SK Habib. So let's get started. ଦେଖ ପିଲେ, ଆମର କ୍ୱେଶ୍ଚନ ନମ୍ବର 5 ରେ ଲେଖା ହେଇଛି, "The following is the trial balance of Messrs Kasturi Agencies as on 31st March 2022. Prepare trading and profit and loss account for the year ended 31st March 2022 and a balance sheet as on that date." ଦେଖ ପିଲେ, କ୍ୱେଶ୍ଚନ ମେ ବି ଡିଫର କରିପାରେ, ବୁକ୍ ଉପରେ ଡିଫର କରେ। ଏଟା 22 ଥାଇପାରେ, 23 ଥାଇପାରେ, ଏଟା ମ୍ୟାଟର ନାହିଁ, କିନ୍ତୁ କ୍ୱେଶ୍ଚନ ସେମ୍ ଥିବ। ଓକେ, ତ ବର୍ତ୍ତମାନ କ୍ୱେଶ୍ଚନକୁ ରିଡ୍ କରିବା। ଦେଖ, ଏଇଟା ହେଲା ଆମର କ୍ୱେଶ୍ଚନର ପ୍ରତିଟି ଆଇଟମ ଦିଆଯାଇଛି। ପ୍ରତିଟି ଆଇଟମକୁ ଆମେ ଭଲ ଭାବରେ ଫାର୍ଷ୍ଟ କ୍ୱେଶ୍ଚନକୁ ରିଡ୍ କରିବା। ଏ ହେଲା ରାଇଟ୍ ସାଇଡ୍ରେ ଆଡଜଷ୍ଟମେଣ୍ଟ ଦିଆଯାଇଛି। ଓକେ, ତ ଫାର୍ଷ୍ଟ ତ ହେଲା ଦେଖ, କ୍ୟାପିଟାଲ ଲେଖା ହେଇଛି। ମୁଁ କ୍ୱେଶ୍ଚନରେ ଷ୍ଟାର ମାର୍କ ମାରିଦେଇଛି, ତା ମାନେ ହେଲା ଡବଲ ଏଣ୍ଟ୍ରି ଅଛି। ଦେଖିବ, ଆଡଜଷ୍ଟମେଣ୍ଟ ଅଛି ମାନେ ଡବଲ ଏଣ୍ଟ୍ରି ଥିବ ହିଁ ଥିବ। କ୍ୟାପିଟାଲ ଅଛି, କ୍ୟାପିଟାଲ ଅଛି ମାନେ ଦେଖ, କ୍ୟାପିଟାଲ କେତେ କ୍ରେଡିଟ୍ ସାଇଡ୍ ଅଛି? ଲକ୍ଷେ ଟଙ୍କା ଅଛି। ଓକେ, ଆଉ ଷ୍ଟାର ମାର୍କ ଅଛି ମାନେ ତାର ଆଡଜଷ୍ଟମେଣ୍ଟ ବି ଅଛି। ଦେଖ, ଇ ନମ୍ବର ପଏଣ୍ଟରେ ଲେଖା ହେଇଛି, "Allow interest on capital 10% per annum." Okay, ତାହେଲେ ଇଣ୍ଟରେଷ୍ଟ କେତେ ହେଉଛି ନା 10% ପାର ଏନମ୍। ତାହେଲେ ଆଡଜଷ୍ଟମେଣ୍ଟ ଆମେ ଜାଣିଛନ୍ତି, କ୍ୟାପିଟାଲ ତ ଆମେ ଜାଣିଛନ୍ତି, କ୍ୟାପିଟାଲ କୋଉଠି ଯିବ ରେ? ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ଯିବ। ଓକେ, ଆଉ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲଟା ଆମର ପିଏଲ୍ ଆକାଉଣ୍ଟର ଡେବିଟ୍ ପଟେ ପଡ଼ିବ। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କେତେ? 10% ଅଛି। ଲକ୍ଷର 10% ହେଲା 10,000। ସେଟା ଆମର ଯିବ ପିଏଲ୍ ର ଡେବିଟ୍ ସାଇଡ୍। ଦେଖ ପିଲାମାନେ, କେଉଁ ଆଇଟମଟା କୋଉ ପଟେ ଯିବ ସେ ପାଇଁ କହିଦେଲେ କଣ ହେବ ନା ଇଜି ହେବ। ତାପରେ ଆମେ ଏଣ୍ଟ୍ରି କରିବା। ଓକେ, ଭଲସେ ବୁଝ। ସେକେଣ୍ଡ ଅଛି ଆଇଟମ୍ସ ବିଲ୍ଡିଂ। ବିଲ୍ଡିଂର କେତେ ଅଛି? 15,000 ଟଙ୍କା ଅଛି। ଆମେ ଜାଣିଛନ୍ତି ବିଲ୍ଡିଂର 15,000 ଟଙ୍କା ଅଛି, ଆସେଟ୍ ସାଇଡ୍ରେ ଯିବ। ଓକେ, 15,000 ଲେଖିଦେବା ଆସେଟ୍ ସାଇଡ୍ରେ ବିଲ୍ଡିଂ ବୋଲି। କିନ୍ତୁ ଯୋଉ ଡେପ୍ରିସିଏସନ ଅଛି, ଡେପ୍ରିସିଏସନ ଅଛି 2.5%, ତାର ଯେତିକି ହେବ ଲେସ୍ କରି ମେନ୍ କଲମରେ ଲେଖିବା। ଆଉ 2.5%ର ଡେପ୍ରିସିଏସନ ଯେତିକି ହେବ, ସେଟା ଆମେ ପିଏଲ୍ ଆକାଉଣ୍ଟର ଡେବିଟ୍ ପଟେ ବି ପକେଇବା। ଓକେ, ସେମିତି ଫର୍ଣ୍ଣିଚର ଫିକ୍ସଚର ବି ସେମିତି କରାଯିବ। ଆଉ କଣ କରା ଅଛି ନା 10% ଡେପ୍ରିସିଏସନ ଅଛି। ମୋଟର ଭ୍ୟାନର ବି ସେଇଭଳିଆ ହେବ। ଓକେ, ଆଉ କଣ ଅଛି ନା ଲୋନ୍ ଫ୍ରମ୍ ମିଷ୍ଟର ଏ। ମାନେ ଆମେ କଣ କରିଥିଲେ ନା ଲୋନ୍ ଆଣିଛନ୍ତି କାହା ପାଖରୁ? ମିଷ୍ଟର ଏ ପାଖରୁ ନା 12% ଇଣ୍ଟରେଷ୍ଟରେ। କେତେ ଟଙ୍କା ଆଣିଥିଲେ ରେ? 15,000 ଟଙ୍କା। ଭଲସେ ବୁଝ, 15,000 ଟଙ୍କା ଆମେ ଲୋନ୍ ଆଣିଥିଲେ। ଓକେ, ତ 15,000ର 12% କେତେ ହେଉଛି? 12% ହେଇଯିବ ପିଲେ କେତେ? 1800 ଟଙ୍କା ହେଇଯିବ। ଓକେ, କିନ୍ତୁ ସେକେଣ୍ଡରେ ଆଉ ଗୋଟେ ଆଇଟମ୍ସରେ ଲେଖା ହେଇଛି ଇଣ୍ଟରେଷ୍ଟ ପେଡ୍ ଅନ୍ ଏବଭ। ମାନେ ଆମେ ଯୋଉ ଲୋନ୍ ଆଣିଥିଲେ, ତା ବାବଦରେ ଇଣ୍ଟରେଷ୍ଟ ଦିଆଯାଇଛି ଆମର। କେତେ ପେଡ୍ କଲେ ଆମେ ତା ବାବଦରେ ପେଡ୍ କରିଛନ୍ତି 900 ଟଙ୍କା। ଆକ୍ଚୁଆଲି ପେଡ୍ କରବାର କେତେ ଥିଲା ପିଲାମାନେ? ପେଡ୍ କରବାର ଥିଲା 1800 ଟଙ୍କା, କିନ୍ତୁ 900 ଟଙ୍କା ପେଡ୍ କରିଛନ୍ତି। ଆଉ କେତେ ପେଡ୍ କରିନାହିଁ ଯେ? ପେଡ୍ ଆଉ କେତେ ହେଇନି ନା 900 ଟଙ୍କା ପେଡ୍ ହେଇନାହିଁ। ଏଇ ଯୋଉ 900 ଟଙ୍କାଟା ଆମର ଲାଇବିଲିଟି ଭବିଷ୍ୟତରେ ଦେବାକୁ ପଡ଼ିବ। ତ ସେଥିପାଇଁ ଲାଇବିଲିଟି ସାଇଡ୍ରେ ଆମେ ପକେଇବା ଏଟା 900 ଟଙ୍କା। ଆଉ 900 ଟଙ୍କା ଯୋଉ ଅଛି, ପିଏଲ୍ ଆକାଉଣ୍ଟର ଡେବିଟ୍ ପଟେ ବି ପଡ଼ିବ। ଇଣ୍ଟରେଷ୍ଟ ଅନ୍ ଡ୍ୟୁ, ଡ୍ୟୁ ହେଡ୍ରେ ଲେଖିକରି ପକେଇବା। ଓକେ, ଆଉ କଣ ଅଛି? ଏଟା ତ ଆମେ ଜାଣିଛନ୍ତି ସେଲ୍ସ। ସେଲ୍ସଟା ପିଲା କୋଉଠି ଯିବ ନା ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ୍ରେ ଯିବ। ପରଚେଜ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ଓପନିଂ ଷ୍ଟକ୍ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେନ୍ସେସ୍, ଏଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ ଏଟା ଯିବ ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ୱେଜେସ୍, ୱେଜେସ୍ର ଦେଖ, ୱେଜେସ୍ 2000 ଟଙ୍କା ଦିଆହେଇଛି। ତାମାନେ ଏଟା ଆମର କଣ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟେ ଯିବ। କିନ୍ତୁ ଆଡଜଷ୍ଟମେଣ୍ଟ ଯେହେତୁ ଅଛି, ଦେଖ, ଆଉଟଷ୍ଟାଣ୍ଡିଂ ୱେଜେସ୍ 500 ଟଙ୍କା ଅଛି। ଏଟା ଆଉଟଷ୍ଟାଣ୍ଡିଂ ୱେଜେସଟା 500 ଟଙ୍କାଟା ଆମର ପିଏଲ୍ ଆକାଉଣ୍ଟର ଯୋଉ ଆମର ୱେଜେସ୍ କେତେ ଅଛି, ୱେଜେସ୍ ଏମିତି ଲେଖିବା, ୱେଜେସ୍ 2000 ଟଙ୍କା ଲେଖିବା ଆଉ ଆଉଟଷ୍ଟାଣ୍ଡିଂ ୱେଜେସ୍ ଲେଖିବା 500 ଟଙ୍କା। ମିଶେଇ କରି ମେନ୍ କଲମରେ 2500 ଟଙ୍କା ବୋଲି ଲେଖିବା ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍। ଆଉ ଏଇ ଯୋଉ 500 ଟଙ୍କା ରହିଛି, ଏଇ 500 ଟଙ୍କାଟା ଆଉଟଷ୍ଟାଣ୍ଡିଂ ୱେଜେସଟା ଆମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ବି ପଡ଼ିବ। ମନେ ରଖିବ ପିଲାମାନେ। ଓକେ, ତାପରେ ଅଛି ଇନ୍ସୁରାନ୍ସ। ଇନ୍ସୁରାନ୍ସ କଣ ଅଛି ପିଲାମାନେ? ଇନ୍ସୁରାନ୍ସ 1000 ଟଙ୍କା ଦିଆଯାଇଛି। ତା ବାବଦରେ ଆଡଜଷ୍ଟମେଣ୍ଟ ବି ଅଛି। ଦେଖ, ଇନ୍ସୁରାନ୍ସର ଆଡଜଷ୍ଟମେଣ୍ଟ ଦେଖ, ପ୍ରିପେଡ୍ ଇନ୍ସୁରାନ୍ସ। ପ୍ରିପେଡ୍ ମାନେ ଅଲରେଡି ଆମର ଦିଆ ହେଇ ସାରିଛି, ଆଡଭାନ୍ସ ଦିଆ ହେଇଛି। ଓକେ, ପ୍ରିପେଡ୍ ଇନ୍ସୁରାନ୍ସ। ତାହେଲେ ଆମର ଏଟା କଣ ଯିବ ନା ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଆମର 1000 ଟଙ୍କା ଇନ୍ସୁରାନ୍ସ ହେବା କଥା, କିନ୍ତୁ ପ୍ରିପେଡ୍ ଆଗରୁ ହିଁ ଦିଆଯାଇଛି, ସେଥିପାଇଁ 300 ଟଙ୍କା ମାଇନସ୍ କରି ମେନ୍ କଲମରେ 700 ଟଙ୍କା ଲେଖିବାକୁ ପଡ଼ିବ। ଆଉ ଯେହେତୁ ଏଟା ଯେତେ ପ୍ରକାର ପ୍ରିପେଡ୍ ଏକ୍ସପେନ୍ସେସ୍ ଆମର ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ ବି ଯିବ। Got it? Next, commission. Commission ଦିଆଯାଇଛି, କ୍ରେଡିଟ୍ ସାଇଡ୍ରେ ଅଛି ପିଲାମାନେ। ଯଦି କ୍ରେଡିଟ୍ ସାଇଡ୍ରେ ଅଛି, କମିଶନ କିଛି କୁହାଇନି, ଆଲାଉଡ୍ ନା ରିସିପ୍ଟ କିଛି କୁହାଇନି, ତାହେଲେ କୋଉ ସାଇଡ୍ ଅଛି ଦେଖିଦେବ ନା କ୍ରେଡିଟ୍ ସାଇଡ୍ରେ ଅଛି। ତ ସେଥିପାଇଁ ଆମର ପିଏଲ୍ ଆକାଉଣ୍ଟର କ୍ରେଡିଟ୍ ସାଇଡ୍ରେ ଲେଖିବା କମିଶନ ବୋଲି 7500 ଟଙ୍କା। କିନ୍ତୁ ତାର ଆଡଜଷ୍ଟମେଣ୍ଟ ବି ପିଲେ ଅଛି। ଦେଖ, ଆଡଜଷ୍ଟମେଣ୍ଟ କେତେ ଅଛି ଦେଖ, କମିଶନ ରିସିଭ୍ଡ ଇନ୍ ଆଡଭାନ୍ସ 800 ଟଙ୍କା। ମାନେ କମିଶନ ଆମେ ରିସିଭ୍ କରିଛନ୍ତି, ଆଡଭାନ୍ସରେ ରିସିଭ୍ କରିଛନ୍ତି। ତ ସେଥିପାଇଁ ଏଟା ମାଇନସ୍ କରି ଦେଖିବା, 800 ଟଙ୍କା ମାଇନସ୍ କରି ଆମେ ପକେଇବା। ବୁଝିପାରିଲେ?
ଓକେ, ମାଇନସ୍ କରି ଲେଖିଦେବା। ଆଉ ଏଇ ଯୋଉ 800 ଟଙ୍କାଟା, ଏଇଟା ଆମର ଲାଇବିଲିଟି ସାଇଡ୍ରେ ବି ଯିବ। ଆଉ କ'ଣ ଅଛି ନା ସଣ୍ଡ୍ରି ଡେବ୍ଟର୍ସ ଆଣ୍ଡ କ୍ରେଡିଟର୍ସ ଅଛି। ସଣ୍ଡ୍ରି ଡେବ୍ଟର୍ସ ଯୋଉ ଅଛି ଆମର, ସଣ୍ଡ୍ରି ଡେଟର୍ସ, ଏଇଟା ହଉଛି ଡେବିଟ୍ ସାଇଡ୍ରେ 28,000 ଟଙ୍କା, 28,100 ଟଙ୍କା। ଆଉ କ୍ରେଡିଟର୍ସ ଯୋଉ ଲେଖା ହେଇଛି ଆମର 10,000 ଟଙ୍କା ଅଛି। ତ ଏଟା ସଣ୍ଡ୍ରି ଡେଟର୍ସଟା ଆମର ଯିବ ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ, ଆଉ 10,000 ଯୋଉ ରହିଲା ଆମର କ୍ରେଡିଟର୍ସ, ଏଟା ହେଲା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ଯିବ। ଆଉ ବ୍ୟାଙ୍କ ବାଲାନ୍ସ ତ ଆମେ ଜାଣିଛନ୍ତି ଅଲୱେଜ ଡେବିଟ୍ ବାଲାନ୍ସ, ସେଟା ଆମର ଏସେଟ୍ ସାଇଡ୍ରେ ଯିବ। ଓକେ, ଆଉ କିଛି ଆଡଜଷ୍ଟମେଣ୍ଟ ରହିଗଲା, ଯୋଉଟା କି ଆମର କ୍ଲୋଜିଂ ଷ୍ଟକ୍ ଅଛି, ଯୋଉଟା କି ଆମର ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ୍ରେ ଯିବ। ବାଦ ବାକି ଅଲମୋଷ୍ଟ ଡିସ୍କସନ କରିଦେଲେ। ଆଉ ଗୋଟେ ଅଛି ଏଥିରେ ଗୋଟେ balance of interest due on loans also to be provided। ଏଟା ଅଲରେଡି ଡିସ୍କସନ କରିଦେଲେ। ଯୋଉ ଆମେ ମିଷ୍ଟର ଏ ପାଖରୁ ଲୋନ୍ ଆଣିଥିଲେ, ତାର 12% ଇଣ୍ଟରେଷ୍ଟ ହେଉଛି। 12%, 15,000ର 12% ହେଉଛି ଆମର 1800 ଟଙ୍କା ହେଉଛି। 1800 ଟଙ୍କାରୁ 900 ଟଙ୍କା ଦିଆଯାଇଛି, ଆଉ 900 ଟଙ୍କା ଡ୍ୟୁ ରହୁଛି। ସେଇ କଥାଟା କୁହାହେଇଛି, ବାଲାନ୍ସ ଯେତିକି ରିମେନିଂ ଅଛି ସେଟା ଡ୍ୟୁରେ ଅଛି ବୋଲି ଲେଖା ହେଇଛି। ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ଭଲ ଭାବରେ ବୁଝିଗଲେ। ବର୍ତ୍ତମାନ ଆମେ ଟ୍ରେଡିଂ ଆକାଉଣ୍ଟ କରିବା। ଚାଲ ପିଲେ, trading and profit and loss account କରିବା। ତ ଦେଖ ପିଲେ, trading and profit and loss account କରିବାକୁ ଆଗରୁ ଦେଖ, ଏଟା ଆମର ପୁରା ଫର୍ମାଟଟା trading and profit and loss account। ଏଇ ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକିଟା ଟ୍ରେଡିଂ ହେଲା, ଆଉ ତଳେ ଏଟା ଆମେ ଟାଣିଦେବା, ଏଇଟା ଏଇଠୁ ଏତିକିଟା ହେଲା ଆମର ପିଏଲ୍ ଆକାଉଣ୍ଟ। ବୁଝିପାରିଲେ ତ? ଗୋଟେ ସ୍ଲାଇଡ୍ରେ ଭଲସେ କ୍ଲିୟରଲି ଭିଜିବୁଲ ହେବ ନାହିଁ, ସେଥିପାଇଁ ପାର୍ଟଲି ପାର୍ଟଲି ମୁଁ କରିଦେଇଛି। ସ୍ଲାଇଡ୍ 1 ଆଣ୍ଡ ସ୍ଲାଇଡ୍ 2 କରାଯାଇଛି। ତ ଅଧା ଅଧା ଦେଖ। ତ ଫାର୍ଷ୍ଟ ଆମେ ଟ୍ରେଡିଂ ଆକାଉଣ୍ଟ ବର୍ତ୍ତମାନ କରିବା। ତାହେଲେ ଟ୍ରେଡିଂ ଆକାଉଣ୍ଟରେ ପିଲାମାନେ ଆମେ ଜାଣିଛନ୍ତି, ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ସବୁବେଳେ ଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଯାଏ, ଆଉ କ୍ରେଡିଟ୍ ସାଇଡ୍ରେ ସବୁବେଳେ ଡାଇରେକ୍ଟ ଇନକମ୍ ସବୁ ଯାଏ। ତ ବର୍ତ୍ତମାନ ଆମେ ଡେବିଟ୍ ସାଇଡ୍ ଦେଖିବା। ତାହେଲେ ଆମେ ଜାଣିଛନ୍ତି ପିଲେ ନା, ବର୍ତ୍ତମାନ କ୍ୱେଶ୍ଚନକୁ ଦେଖିବା। ଡେବିଟ୍ ସାଇଡ୍ରେ କ'ଣ କ'ଣ ଆମେ ଜାଣିଛନ୍ତି? କ'ଣ ଜାଣିଛନ୍ତି ନା ଟ୍ରେଡିଂ ଆକାଉଣ୍ଟର ସର୍ବପ୍ରଥମ ଆଇଟମ୍ ହେଲା ଓପନିଂ ଷ୍ଟକ୍। ଆମେ ଖୋଜିଦେବା କ୍ୱେଶ୍ଚନରେ। ଦେଖ, ଏଇଟା ହେଲା ଓପନିଂ ଷ୍ଟକ୍, 25,000 ଟଙ୍କା ବସେଇବା। ଓକେ, ନେକ୍ସଟ ପରଚେଜ ହୁଏ। ପରଚେଜ କେତେ ଅଛି? ଏଇଟା ହେଲା ପରଚେଜ। ପରଚେଜ କେତେ ଅଛି ପିଲେ? ପରଚେଜ ଅଛି 75,000। ଏସବୁ ବସେଇବା। ଆଉ ୱେଜେସ୍ ଅଛି କେତେ ନା 2000 ଟଙ୍କା। ତା ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ ୱେଜେସ୍ ଅଛି 500 ଟଙ୍କା ଏଡ୍ କରିବା। ବୁଝିପାରିଲ? ଆଉ କ'ଣ କ'ଣ ଅଛି ଦେଖିବା ଚାଲ। ତ ବର୍ତ୍ତମାନ ଏତିକି ରେକର୍ଡ କରିବା ଚାଲ। ତାହେଲେ ଏ ହେଲା ଆମ ଟ୍ରେଡିଂ ଆକାଉଣ୍ଟ। ଓକେ, ଟ୍ରେଡିଂ ଆକାଉଣ୍ଟର ଫାର୍ଷ୍ଟ ଆଇଟମ ହେଲା ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ କେତେ ଅଛି ପିଲେ? ଓପନିଂ ଷ୍ଟକ୍ ଅଛି ଆମର 25,000 ଟଙ୍କା। ବର୍ତ୍ତମାନ 25,000 ଟଙ୍କା ରେକର୍ଡ କରିଦେଲେ। ଓକେ, ଆଉ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ପରଚେଜ। ନେକ୍ସଟ କ'ଣ ଅଛି ରେ? ପରଚେଜ ଅଛି। ପରଚେଜ ପକେଇଦେଲେ କେତେ ନା 75,000 ପକେଇଦେଲେ। ଆଉ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ୱେଜେସ୍। ୱେଜେସ୍ କେତେ ଅଛି ରେ? ୱେଜେସ୍ ଆମର ଅଛି 2000 ଟଙ୍କା। ୱେଜେସ୍ ପକେଇଲେ, ଆଉ ୱେଜେସ୍ ଡ୍ୟୁ 500 ଟଙ୍କା ମିଶେଇ ଦେଲା ପରେ, ଆଉଟଷ୍ଟାଣ୍ଡିଂ ୱେଜେସଟା ମିଶେଇ ଦେଲା ପରେ 2500 ଟଙ୍କା ହେଇଗଲା। ଓକେ, ତାହେଲେ ପିଲେ ଆମେ ବର୍ତ୍ତମାନ କ୍ରେଡିଟ୍ ସାଇଡ୍ ଦେଖିବା ଚାଲ। କ୍ରେଡିଟ୍ ସାଇଡ୍ରେ ଆମର ଇନଡାଇରେକ୍ଟ ଇନକମ୍ ସବୁ କ'ଣ କ'ଣ ଅଛି କ୍ୱେଶ୍ଚନ ଦେଖିବା ଚାଲ। ଏ ହେଲା ଆମର କ୍ୱେଶ୍ଚନ। କ୍ରେଡିଟ୍ ସାଇଡ୍ରେ ଆମେ ଜାଣିଛନ୍ତି ଆଉ କ'ଣ କ'ଣ ଅଛି ଆଇଟମ୍ସ। ଦେଖ, ସେଲ୍ସ। ସେଲ୍ସ ଅଛି କେତେ ନା ଲକ୍ଷେ ଟଙ୍କା ଅଛି। ଆଉ କ'ଣ ଅଛି ପିଲେ ନା ଆଡଜଷ୍ଟମେଣ୍ଟରେ ଅଛି ଆମର କ୍ଲୋଜିଂ ଷ୍ଟକ୍ କେତେ ନା 32,000 ଟଙ୍କା ଅଛି। ବର୍ତ୍ତମାନ ଚାଲ ରେକର୍ଡ କରିବା। ତାହେଲେ ଲେଖା ହେଲା ବାଇ ସେଲ୍ସ। ବାଇ ସେଲ୍ସ ଲକ୍ଷେ ଟଙ୍କା ଲେଖା ହେଲା। ଆଉ କ'ଣ? ବାଇ କ୍ଲୋଜିଂ ଷ୍ଟକ୍ 32,000 ଟଙ୍କା ଲେଖା ହେଲା। ବର୍ତ୍ତମାନ କ'ଣ କରିବା? ଡେବିଟ୍ ସାଇଡ୍ ଆଉ କ୍ରେଡିଟ୍ ସାଇଡ୍ ମିଶେଇ ଦେବା। ଡେବିଟ୍ ସାଇଡ୍ ଆଉ କ୍ରେଡିଟ୍ ସାଇଡ୍ ମିଶେଇଲେ ଦେଖିବ ପିଲେ, ଡେବିଟ୍ ସାଇଡ୍ ହେଉଛି 1,02,500 ଟଙ୍କା ଆଉ କ୍ରେଡିଟ୍ ସାଇଡ୍ ହେଉଛି 1,32,000 ଟଙ୍କା। ତାହେଲେ କ୍ରେଡିଟ୍ ସାଇଡ୍ ଅଧିକା ଅଛି, ତାହେଲେ ଆମର ଗ୍ରସ୍ ପ୍ରଫିଟ୍ ବାହାରିବ। ଓକେ, ଆଉ ଯୋଉ ପଟୁ ଅଧିକା ଅଛି ନା କ୍ରେଡିଟ୍ ସାଇଡ୍ ଅଧିକା ଅଛି, ଯେତିକି ଆମାଉଣ୍ଟ ଅଛି ଏଇ ବକ୍ସରେ ବି 1,32,000 ଲେଖିଦେବା, ଏଇ ବକ୍ସରେ ବି 1,32,000 ଟଙ୍କା ଲେଖିଦେବା। ବର୍ତ୍ତମାନ ଲେଖିଦେଲେ ଲକ୍ଷେ ବତିଶ, 1,32,000 ଟଙ୍କା ଲେଖିଦେଲେ। ବର୍ତ୍ତମାନ ଏଇ ଯୋଉ 1,32,000ରୁ ମାଇନସ୍ କରିବା, 1,02,500 ଟଙ୍କା ମାଇନସ୍ କଲେ ଆମେ ଏଇଠି ଲେଖିବା to gross profit, okay, brought down, credit down, sorry, to gross profit credit down କେତେ ନା 29,500 ଟଙ୍କା ଆମର ଗ୍ରସ୍ ପ୍ରଫିଟ୍ ବାହାରିଗଲା। ଓକେ, ବର୍ତ୍ତମାନ ଏଇ ଯୋଉ ଗ୍ରସ୍ ପ୍ରଫିଟଟାକୁ ପିଏଲ୍ ଆକାଉଣ୍ଟକୁ ନେବା, ତାହେଲେ by gross profit brought down ବୋଲି ଲେଖିବା। By gross profit brought down ଆଉ 29,500 ଟଙ୍କା ବର୍ତ୍ତମାନ ଲେଖିଦେଲେ। ଓକେ, ବର୍ତ୍ତମାନ ଚାଲ ପିଏଲ୍ ଆକାଉଣ୍ଟ କରିବା। ଦେଖ, ତାହେଲେ ପିଲେ ଆମେ ଜାଣିଛନ୍ତି ପିଏଲ୍ ଆକାଉଣ୍ଟରେ ଡେବିଟ୍ ସାଇଡ୍ରେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଯାଏ। ତ ବର୍ତ୍ତମାନ ଚାଲ କ୍ୱେଶ୍ଚନକୁ ଦେଖିବା, ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଦେଖିବା ଚାଲ। ତ ବର୍ତ୍ତମାନ କ'ଣ କ'ଣ ପକେଇବା ଦେଖ ନା, ଫାର୍ଷ୍ଟ ହେଲା ଦେଖ, ଫାର୍ଷ୍ଟ ଆଇଟମ ତ ଆମର କ୍ୟାପିଟାଲ ଗଲାଣି। ଯୋଉ ଆମର କ୍ୟାପିଟାଲ ଅଛି, ଏଟା ଆଡଜଷ୍ଟମେଣ୍ଟ ଅଛି, ଲକ୍ଷେ ଟଙ୍କା ଅଛି। ଲକ୍ଷେ ଟଙ୍କାର ଆହୁରି କ'ଣ ନା 10% ଇଣ୍ଟରେଷ୍ଟ ଦିଆଯାଇଛି। ଇଣ୍ଟରେଷ୍ଟ ଏଲାଉ ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 10%। ତ ଲକ୍ଷେର 10% କେତେ ହେଉଛି ନା 10,000 ଟଙ୍କା। ତାହେଲେ ଆମର ପିଏଲ୍ ଆକାଉଣ୍ଟର ଫାର୍ଷ୍ଟ ହେଲା 10,000 ଟଙ୍କା କ'ଣ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ବୋଲି ଲେଖିବା। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଫାର୍ଷ୍ଟ 10,000 ଟଙ୍କା, ବୁଝିହେଲା? ସେକେଣ୍ଡ ହେଲା ବିଲ୍ଡିଂ। ପିଲାମାନେ, ବିଲ୍ଡିଂ ଅଛି 15,000 ଟଙ୍କା। ତାହେଲେ 15,000 ଟଙ୍କାର 2.5% ବାହାର କରିବା ବିଲ୍ଡିଂ ଉପରେ, ଆଉ ଯେତିକି ହେବ ଆମେ ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ପକେଇବା। ଓକେ, ବିଲ୍ଡିଂର ଲେଖିବା depreciation on building। Okay, depreciation on building 2.5% କାହାର ନା 15,000 2.5% କଲେ ଆମେ କେତେ ପାଇବାରେ ପିଲେ ନା 375 ପାଇବା। ତ ଅଛି ଆଉ ଗୋଟେ ଏଟା କ୍ୟାପିଟାଲରୁ ମାଇନସ୍ ହବ। ଫର୍ଣ୍ଣିଚର ଆଣ୍ଡ ଫିକ୍ସଚର ଅଛି 7,500 ଟଙ୍କା, ତା ବାବଦରେ ଡେପ୍ରିସିଏସନ ହେଇଛି 10%। 10% ହେଲେ 750 ଟଙ୍କା ତା ବାବଦରେ ଯିବ ପିଏଲ୍ ଆକାଉଣ୍ଟ। ମୋଟର ଭ୍ୟାନ୍ର ବି ଡେପ୍ରିସିଏସନ ହେଇଛି କେତେ ନା 10%, ତାହେଲେ 2500 ଟଙ୍କା ମୋଟର ଭ୍ୟାନ୍ରେ ଡେପ୍ରିସିଏସନ ଲେଖିବା ଆଉ ପକେଇବା ଡାଇରେକ୍ଟ। ଓକେ, ବର୍ତ୍ତମାନ ଭେରି ଇମ୍ପୋର୍ଟାଣ୍ଟ ଏଇଟା ଦେଖ, ଲୋନ୍ ଫ୍ରମ୍ ମିଷ୍ଟର ଏ ରୁ ଯୋଉ ନିଆଯାଇଥିଲା 12% ଇଣ୍ଟରେଷ୍ଟ, 15,000ର 12% ହେଲା 1800 ଟଙ୍କା। 1800 ଟଙ୍କାରୁ 900 ଟଙ୍କା ପେଡ୍ ଅଲରେଡି ହେଇଯାଇଛି, 900 ଟଙ୍କା ପେଡ୍ ହେଇଛି, ଆଉ 900 ଟଙ୍କା ପକେଇବା, ଟୋଟାଲ 1800 ଟଙ୍କା ପକେଇବା। ଓକେ, ଏଇଟା 900 ଟଙ୍କା ଯୋଉ ପେଡ୍ ହେଇଛି। ଏତିକି ଆଇଟମ୍ ଅଛି। ଆଉ ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେନ୍ସେସ୍ 15,000 ଟଙ୍କା ଅଛି, ଏସବୁ ପକେଇବା। ଆଉ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ 1000 ଅଲରେଡି ଆମେ ଡିସ୍କସନ କରୁଛନ୍ତି। ବର୍ତ୍ତମାନ ଚାଲ ସବୁ ପକେଇବା। ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ପକେଇବା ଗୋଟେ ଗୋଟେ ଆଇଟମ୍। ଦେଖ, ଫାର୍ଷ୍ଟ ହେଲା ଇଣ୍ଟରେଷ୍ଟ ଅନ୍ ଲୋନ୍। ଯୋଉ ଇଣ୍ଟରେଷ୍ଟ ଅନ୍ ଲୋନ୍ 15,000ର 12% ହେଲା 1800 ଟଙ୍କା ହେଲା। 1800ରୁ 900 ଟଙ୍କା ଦିଆ ହେଇଥିଲା ଇଣ୍ଟରେଷ୍ଟ ଅନ୍ ଲୋନ୍ ବାବଦରେ, ଆଉ ବାକି ଥିଲା 900 ଟଙ୍କା। ଟୋଟାଲ 1800 ଟଙ୍କା ପକାଇଲେ। ଆଉ ଏଇ 900 ଟଙ୍କାଟା ବାଲାନ୍ସ ସିଟ୍ରେ ଯିବ। ଓକେ, ବାଲାନ୍ସ ସିଟ୍ରେ ଲାଇବିଲିଟି ସାଇଡ୍ରେ ବି ମଧ୍ୟ ପଡ଼ିବ। ନେକ୍ସଟ କ'ଣ ଅଛି ରେ ନା ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେନ୍ସେସ୍ ଥିଲା 15,000 ଟଙ୍କା। ଆଉ କ'ଣ ଥିଲା ନା ଟୁ ଇନ୍ସୁରାନ୍ସ 1000 ଟଙ୍କା ଥିଲା, ଆଉ ପ୍ରିପେଡ୍ ଇନ୍ସୁରାନ୍ସ 300 ଟଙ୍କା ଅଛି। ଲେସ୍ ପ୍ରିପେଡ୍ ଇନ୍ସୁରାନ୍ସ ଲେଖିବା ଆଡଜଷ୍ଟମେଣ୍ଟରେ ଯୋଉ ଥିଲା ଆମର, ଆଉ ମାଇନସ୍ କରି 700 ଟଙ୍କା ଲେଖିଲେ। ଆଉ ଏଇ 300 ଆମର ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ ବି ଯିବ। Okay, next interest on capital. Interest on capital କେତେ ନା ଲକ୍ଷ ଉପରେ 10% ଥିଲା। ଲକ୍ଷର 10% କେତେ ହେଲା? ଲକ୍ଷର ପିଲେ କ୍ୱେଶ୍ଚନରେ ଥିଲା, ଲକ୍ଷର 10% କେତେ ହେବ? 10,000 ଟଙ୍କା ଲେଖିଦେଲେ। ବୁଝିଲା? ଆଉ ଡେପ୍ରିସିଏସନ ଆମର ତିନିଟା ଥିଲା ପିଲେ। ଫାର୍ଷ୍ଟ ହେଲା ବିଲ୍ଡିଂ। ବିଲ୍ଡିଂ ଥିଲା 375। କେମିତି ହେଲା? 2.5% କାହାର ନା କେତେ ଥିଲା କ୍ୱେଶ୍ଚନରେ ପିଲେ? 2.5%। 15,000 ଟଙ୍କା କେତେ ଥିଲା ବିଲ୍ଡିଂ? 15,000 ଟଙ୍କା ଥିଲା। ଓକେ, ତ ସେଇଟା ପକେଇଦେଲେ 15,000, 2.5% of 15,000। ତ କେତେ ହେଇଗଲା? 375। ଆଉ ଗୋଟେ ଥିଲା ଫର୍ଣ୍ଣିଚର ଆଣ୍ଡ ଫିକ୍ସଚର 7500, 7500ର 10% ଥିଲା। ଓକେ, ଆଉ ଗୋଟେ କେତେ ନା ମୋଟର ଭ୍ୟାନ୍ର କେତେ? 25,000ର 10% ଥିଲା, 2500 ଟଙ୍କା ହେଇଗଲା। ବୁଝିଗଲା ପିଲେ? ଏଟା ହେଲା ଡେବିଟ୍ ସାଇଡ୍ର ଯେତିକି ଆଇଟମ୍ ଥିଲା ମୁଁ ସବୁ ପକେଇଦେଲି। ବର୍ତ୍ତମାନ କ୍ରେଡିଟ୍ ସାଇଡ୍ର ସେତିକି ଆଇଟମକୁ ଆମେ ବର୍ତ୍ତମାନ ଦେଖିବା କେତିଟି ଆଇଟମ୍ ଅଛି। ବର୍ତ୍ତମାନ କ୍ୱେଶ୍ଚନକୁ ଯିବା ଚାଲ। ଏ ହେଲା ଆମର କ୍ୱେଶ୍ଚନ। କ୍ୱେଶ୍ଚନରେ ବର୍ତ୍ତମାନ ଦେଖିବା ପିଲେ କ୍ରେଡିଟ୍ ସାଇଡ୍ରେ କ'ଣ କ'ଣ ଯିବ। ଓକେ, ବର୍ତ୍ତମାନ ଦେଖ ପିଲେ, କ୍ୱେଶ୍ଚନରେ କ୍ରେଡିଟ୍ ସାଇଡ୍ରେ କ'ଣ କ'ଣ ଯିବ। କ୍ରେଡିଟ୍ ସାଇଡ୍ରେ ଦେଖ ପିଲେ, କମିଶନ ଅଛି, ଗୋଟେ କମିଶନ ଅଛି। କମିଶନ ଯାହା ଅଛି 7500, 7500 ଲେଖିଦେବା। କାହିଁକି କମିଶନରେ କିଛି ଲେଖା ହେଇନି, ଏଲାଉଡ୍ ବି ଲେଖା ହେଇନି, ରିସିଭ୍ ବି ଲେଖା ହେଇନି, କିନ୍ତୁ କ୍ରେଡିଟ୍ ସାଇଡ୍ରେ ଯେହେତୁ ଆମାଉଣ୍ଟ ଲେଖା ହେଇଛି, ସେଥିପାଇଁ ସେଟା କ୍ରେଡିଟ୍ ସାଇଡ୍ରେ ଯିବ 7500 ଟଙ୍କା। ଆଉ ଆଡଜଷ୍ଟମେଣ୍ଟରେ ଅଛି କ'ଣ ଅଛି ନା କମିଶନ ରିସିଭ୍ ଇନ୍ ଆଡଭାନ୍ସ 800 ଟଙ୍କା ଅଛି। ତାହେଲେ ଆଡଭାନ୍ସ ଯେହେତୁ ରିସିଭ୍ କରୁଛନ୍ତି, ତାହେଲେ ଆମେ ମାଇନସ୍ କରିବା। ଓକେ, ଆମର ଯେତିକି କମିଶନ ଥିବା ଦରକାର ସେତିକି ଲେଖିବା, ଆଡଭାନ୍ସଟାକୁ କାହିଁ ଲେଖିବା, ସେଥିପାଇଁ କାଟିବାକୁ ପଡ଼ିବ, ତ ସେଥିପାଇଁ ମାଇନସ୍ ହେବ। ଓକେ, ଆଉ ଗୋଟେ ଲାଇବିଲିଟି ସାଇଡ୍ରେ ବି ପଡ଼ିବ। ତ ବର୍ତ୍ତମାନ ଚାଲ ପକେଇବା, ଏଟା ଗୋଟେ ଆଇଟମ୍ସ ପକେଇବା। ଆଉ ଗୋଟେ ପିଲେ ଇଣ୍ଟରେଷ୍ଟ ଅନ୍ ଡ୍ରଇଂସ୍ ଅଛି। ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଦେଖ, ଆଡଜଷ୍ଟମେଣ୍ଟ ଅଛି। ଦେଖ, interest on drawings, interest on drawing 500 ଟଙ୍କା ଅଛି, ସେଟା ବି ପକେଇଦେବା। ଓକେ, ଆଉ ଏଟା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ କ୍ୟାପିଟାଲରୁ ବି ମାଇନସ୍ ହେବ। ବୁଝିହେଲା? ବର୍ତ୍ତମାନ ଚାଲ, ଏଟା ହେଲା ପିଏଲ୍ ଆକାଉଣ୍ଟ କ୍ରେଡିଟ୍ ସାଇଡ୍ରେ ବର୍ତ୍ତମାନ ପକେଇବା। By commission 7500 less commission receive in advance 800 ଟଙ୍କା ମାଇନସ୍ କରିଦେଲା ପରେ କେତେ ହେଲା? 6700 ଟଙ୍କା। ଆଉ କ'ଣ? ବାଇ ଇଣ୍ଟରେଷ୍ଟ ଅନ୍ ଡ୍ରଇଂ 500 ଟଙ୍କା। ବୁଝିହେଲା? ବର୍ତ୍ତମାନ ଅଲମୋଷ୍ଟ ଯେତିକି ଡେବିଟ୍ ସାଇଡ୍ ଆଉ କ୍ରେଡିଟ୍ ସାଇଡ୍ ଆଇଟମ୍ ଥିଲା ସବୁ ରେକର୍ଡ କରିସାରିଲେଣି। ବର୍ତ୍ତମାନ ଟୋଟାଲିଂ କରିବା କ୍ରେଡିଟ୍ ସାଇଡ୍ ଆଉ ଡେବିଟ୍ ସାଇଡ୍। ଚାଲ ଟୋଟାଲିଂ କରିଦେବା। ଟୋଟାଲିଂ କଲେ ଦେଖିବ ପିଲାମାନେ, ଡେବିଟ୍ ପଟେ ହେଉଛି 31,125 ଟଙ୍କା ଆଉ କ୍ରେଡିଟ୍ ସାଇଡ୍ରେ 36,700 ଟଙ୍କା ହେଉଛି। ବର୍ତ୍ତମାନ କ'ଣ କରିବା? ଏ ବକ୍ସରେ ବି 36,700 ଲେଖିବା, ଏ ବକ୍ସରେ ବି 36,700 ଟଙ୍କା ଲେଖିଦେବା। ତାହେଲେ ଚାଲ ଲେଖିଦେବା, 36,700, 36,700 ଲେଖିଦେଲେ। ବର୍ତ୍ତମାନ 36,700ରୁ ମାଇନସ୍ କରିବା କେତେ? 31,125 ମାଇନସ୍ କରିବା। ମାଇନସ୍ କଲେ ଆମେ ସେଟା ପ୍ରଫିଟ୍ ପାଇଯିବା। ପ୍ରଫିଟ୍ କେତେ ହେଇଯିବ ରେ? ଦେଖ, ମାଇନସ୍ କରି ଲେଖିଦେଲେ 5575 ଟଙ୍କା ହେଲା। ସେଟା ହେଲେ ଲେଖିବା to net profit transfer to capital account। ତାମାନେ ହେଲେ ଯୋଉ ନେଟ୍ ପ୍ରଫିଟଟା ହେଲା ଆମେ ଟ୍ରାନ୍ସଫର କଲେ କୋଉଠି? Capital account. ତାହେଲେ ଏଇ ନେଟ୍ ପ୍ରଫିଟଟାକୁ ଆମେ କ୍ୟାପିଟାଲରେ ନେଇକରି ଯିବା ଯେତେବେଳେ ବାଲାନ୍ସ ସିଟ୍ କରିବା। ତାହେଲେ ବର୍ତ୍ତମାନ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା ପିଏଲ୍ ଆକାଉଣ୍ଟ। ଓକେ, ତ ବର୍ତ୍ତମାନ ଫୁଲ୍ ସ୍କ୍ରିନ୍ରେ ମୁଁ ଦେଖେଇ ଦେଉଛି ଟ୍ରେଡିଂ ଆଉ ପିଏଲ୍ ଆକାଉଣ୍ଟର ବୋଥ୍ ଫର୍ମାଟ୍ ଟିକେ। ଏଇଟା ଦେଖ ପିଲେ, ଏଇଟା ପୁରା ଫୁଲ୍ ଫର୍ମାଟ୍ରେ ମୁଁ ଲେଖିକରି ଦେଖେଇଦେଲି। ଏଟା ହେଲା ଟ୍ରେଡିଂ ଆକାଉଣ୍ଟ ଆଉ ଏଟା ହେଲା ପିଏଲ୍ ଆକାଉଣ୍ଟ। ବୁଝିହେଲା? ବର୍ତ୍ତମାନ ନେକ୍ସଟ ବାଲାନ୍ସ ସିଟ୍ କରିବା। ତାହେଲେ ଚଲ ବର୍ତ୍ତମାନ ବାଲାନ୍ସ ସିଟ୍ କରିବା। ତାହେଲେ ଏ ହେଲା ପିଲେ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ର ଲେଫ୍ଟ ସାଇଡ୍ ହେଲା ଲାଇବିଲିଟି ସାଇଡ୍ ଆଉ ଏଟା ହେଲା ଆସେଟ୍ ସାଇଡ୍। ଓକେ, ବର୍ତ୍ତମାନ କ'ଣ କରିବା ଦେଖ। ଫାର୍ଷ୍ଟ ହେଲା ଲାଇବିଲିଟି ସାଇଡ୍ର ସର୍ବପ୍ରଥମ ଆଇଟମ୍ସ ହେଲା କ୍ୟାପିଟାଲ। ବର୍ତ୍ତମାନ କ୍ୟାପିଟାଲ କେତିକି ଥିଲା ଆମର କ୍ୱେଶ୍ଚନରେ? ଲକ୍ଷେ ଟଙ୍କା ଥିଲା। ଓକେ, କ୍ୟାପିଟାଲ ବସେଇ ଦେଲେ ଲକ୍ଷେ ଟଙ୍କା। ଆଉ ତା ବର୍ତ୍ତମାନ ଆମେ ଯୋଉ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ତିଆରି କଲେ, ନେଟ୍ ପ୍ରଫିଟ୍ କେତେ ବାହାରିଲା? 5500 ଟଙ୍କା। ଯଦି ନେଟ୍ ପ୍ରଫିଟ୍ ବାହାରେ ତାହେଲେ ଏଡ୍ କରାଯାଏ, ଯଦି ଲସ୍ ହେଲା ତାହେଲେ ମାଇନସ୍ କରାଯାଏ। ପଏଣ୍ଟ ବୁଝିଗଲା? ଆଉ କ'ଣ ଅଛି ନା ଆଉ କ'ଣ ଏଡ୍ କରିବା? ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ଆମେ ଯୋଉ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଆଡଜଷ୍ଟମେଣ୍ଟରେ ଥିଲା 10,000 ଟଙ୍କା, ସେଟା ବି ପକେଇଦେଲେ। ଏତିକି ଜିନିଷ ଏଡ୍ ହେବ। ଏଡ୍ କଲେ ପିଲେ କେତେ ହେବ ନା 1,15,575 ହେଇଗଲା। ବୁଝିହେଲା? ବର୍ତ୍ତମାନ ମାଇନସ୍ କ'ଣ କ'ଣ କରିବା ନା ଡ୍ରଇଂସ୍ ଥିଲା ଆମର, ଡ୍ରଇଂସ୍ ଥିଲା ତ ଲେସ୍ ଡ୍ରଇଂ 18,000 ଟଙ୍କା କଲେ। ଆଉ ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଆଡଜଷ୍ଟମେଣ୍ଟରେ ଥିଲା ପିଲେ ମନେ ରଖ 500 ଟଙ୍କା ଥିଲା, ସେଟା ବି ଲେଖିଦେଲେ। ତାହେଲେ ଟୋଟାଲ ଆମେ କେତେ ମାଇନସ୍ କରିବାରେ ନା 18,000 ପ୍ଲସ୍ 500 ମିଶାଇଲେ କେତେ ନା 18,500 ଟଙ୍କା ମାଇନସ୍ କରିବା। କୋଉଠୁ ନା ଏଇ ଆମାଉଣ୍ଟରୁ 1,15,575 ଟଙ୍କାରୁ ମାଇନସ୍ କରିବା 18,500 ଟଙ୍କା। ମାଇନସ୍ କରି ବର୍ତ୍ତମାନ ମେନ୍ କଲମରେ ଲେଖିଦେଲେ 97,075 ରୁପିଜ୍। ବୁଝିଲେ ଏତିକି ପର୍ଯ୍ୟନ୍ତ? ଆଉ କ'ଣ ଥିଲା ନା ଲୋନ୍ ଆମେ ନେଇଛନ୍ତି, ମିଷ୍ଟର ଏ ପାଖରୁ ଲୋନ୍ ନିଆ ହେଇଥିଲା।
ଲୋନ୍ ନିଆ ହେଇଥିଲା। ଓକେ, ଲୋନ୍ କେତେ ଟଙ୍କାର ନିଆ ହେଇଥିଲା ରେ? 15,000 ଟଙ୍କାର। କ୍ୱେଶ୍ଚନ ମନେ ଅଛି ତ? ତାହେଲେ ଏଟା ଲେଖିଦେବା, loan from Mister A 15,000 ଟଙ୍କା ଲେଖିଦେଲା। ଆଉ କ'ଣ ନା ତା ବାବଦରେ ଇଣ୍ଟରେଷ୍ଟ ହେଉଥିଲା ଆମର 15,000ର 12% ହେଉଥିଲା 1800 ଟଙ୍କା। ସେଥିମଧ୍ୟରୁ ସେମାନେ ପେଡ୍ କରିଥିଲେ, କ୍ୱେଶ୍ଚନରେ କୁହାଯାଇଛି 900 ଟଙ୍କା ପେଡ୍ କରାଯାଇଛି, ଆଉ ତ 900 ଟଙ୍କା ପେଡ୍ କରାଇନି। ତ ଲାଇବିଲିଟି ଆସେଟ୍ ବାଲାନ୍ସ ସିଟ୍ କ'ଣ ଦର୍ଶାଏ? ତ କ'ଣ କ'ଣ ବାକି ଅଛି ଆମର, କେତେ ସମ୍ପତ୍ତି ଅଛି, କେତେ ବାକି ଅଛି ସେଇଟା। ତାହେଲେ ଆମେ 900 ଟଙ୍କା ଦେଇନାହାନ୍ତି, ତାହେଲେ ସେଇଟାକୁ ଆଉଟଷ୍ଟାଣ୍ଡିଂ ଇଣ୍ଟରେଷ୍ଟ ଅନ୍ ଡ୍ୟୁ ଅଛି, ତାହେଲେ ଆମେ ଲେଖିବା ଇଣ୍ଟରେଷ୍ଟ ଅନ୍ ଡ୍ୟୁ 900 ଟଙ୍କା ଆମେ ଦେଇନାହାନ୍ତି। ଆଉ କ୍ୱେଶ୍ଚନ ଯଦି ପିଲେ ଭଲସେ ଦେଖିବ, କ୍ୱେଶ୍ଚନରେ ଆହୁରି କ'ଣ କ'ଣ ଅଛି? ସାଣ୍ଡ୍ରି କ୍ରେଡିଟର୍ସ ଅଛି। ଦେଖ, ସାଣ୍ଡ୍ରି କ୍ରେଡିଟର୍ସ ଅଛି 10,000 ଟଙ୍କା, ଠିକ ନା ନାହିଁ? ଆଉ ଗୋଟେ ଥିଲା କ'ଣ? ଆଉ ଗୋଟେ ଥିଲା କମିଶନ ରିସିଭ୍ଡ ଇନ୍ ଆଡଭାନ୍ସ। ଆମେ ଆଡଭାନ୍ସରେ ରିସିଭ୍ କରୁଛନ୍ତି ନା ନେକ୍ସଟ ଇୟରକୁ ଆଡଜଷ୍ଟମେଣ୍ଟ ହେବ, ତାହେଲେ ଏଇ 800 ଟଙ୍କାଟା ଏଟା ବି ଗୋଟେ ଲାଇବିଲିଟି। ତ ସେଥିପାଇଁ ଏଟା ବି ଆମେ ପକେଇବା ଲାଇବିଲିଟି ସାଇଡ୍ରେ। ଓକେ, ବର୍ତ୍ତମାନ ଚାଲ ଏଟା ପକେଇଦେବା। ନେକ୍ସଟ ଅଛି ସାଣ୍ଡ୍ରି କ୍ରେଡିଟର୍ସ 10,000 ଟଙ୍କା, ଆଉ କ'ଣ ନା ୱେଜେସ୍ ଡ୍ୟୁ। ୱେଜେସ୍ ଡ୍ୟୁ ଥିଲା ପିଲାମାନେ, ଆଉଟଷ୍ଟାଣ୍ଡିଂ ୱେଜେସ୍ 500 ଟଙ୍କା ଥିଲା, ଆଉ କମିଶନ ରିସିଭ୍ଡ ଇନ୍ ଆଡଭାନ୍ସ 800 ଟଙ୍କା। ଏତିକି ହେଲା ଆମ ଲାଇବିଲିଟି ସାଇଡ୍ର ଯେତିକି ଆଇଟମ୍ ଥିଲା ଆମେ ମିଶେଇ ଦେଲେ। ବର୍ତ୍ତମାନ କ'ଣ କରିବା ପିଲେ? ଆସେଟ୍ ସାଇଡ୍କୁ ଯିବା। ଆସେଟ୍ ସାଇଡ୍ରେ ଆମର ଥିଲା, ଦେଖ ପିଲେ, କ'ଣ କ'ଣ ଥିଲା। ଆମେ କ୍ୱେଶ୍ଚନକୁ ଅଲରେଡି ଆଉ ଟିକେ ମୁଭ୍ କରିଦେବା। ଚାଲ, ମୁଭ୍ କଲେ ଜାଣିପାରିବା। ତାହେଲେ କ୍ୱେଶ୍ଚନକୁ ଚାଲ ଯିବା। ଏ ହେଲା ଆମର କ୍ୱେଶ୍ଚନ। ତ ଫାର୍ଷ୍ଟ ହେଲା ଦେଖ ପିଲେ, ସାଣ୍ଡ୍ରି ଡେପ୍ଟର୍ସ ଅଛି ନା ନାହିଁ? ସାଣ୍ଡ୍ରି ଡେପ୍ଟର୍ସ ଅଛି କେତେ ନା 28,100 ଟଙ୍କା ଅଛି। ବ୍ୟାଙ୍କ ବାଲାନ୍ସ ଅଛି କେତେ? 20,000 ଟଙ୍କା ଅଛି। କ୍ଲୋଜିଂ ଷ୍ଟକ୍ ଦିଆଯାଇଛି 32,000 ଟଙ୍କା ଦିଆଯାଇଛି। ଆଉ ଯୋଉ ଡେପ୍ରିସିଏସନ ସବୁ ଅଛି, ବିଲ୍ଡିଂର ଡେପ୍ରିସିଏସନ, ଫର୍ଣ୍ଣିଚରର ଡେପ୍ରିସିଏସନ, ଆଉ କାହାର ଅଛି ରେ, ମୋଟର ଭ୍ୟାନର ଡେପ୍ରିସିଏସନ, ସେ ସବୁ ପକେଇଦେବା। ଆଉ ଗୋଟେ ଅଛି ପ୍ରିପେଡ୍ ଇନ୍ସୁରାନ୍ସ, ଏଟା ବି ଗୋଟେ ପଡ଼ିବ। ତାହେଲେ ଚାଲ ବର୍ତ୍ତମାନ ରେକର୍ଡ କରିଦେବା ଚାଲ। ତାହେଲେ ଦେଖ, ସାଣ୍ଡ୍ରି ଡେଟର୍ସ ହେଲା 28,100 ଟଙ୍କା, ବ୍ୟାଙ୍କ ବାଲାନ୍ସ 20,000 ଟଙ୍କା, ଆଉ କ୍ଲୋଜିଂ ଷ୍ଟକ୍ 32,000 ଟଙ୍କା। ଆଉ କ'ଣ ନା ବିଲ୍ଡିଂ ଥିଲା ଆମର 15,000 ଟଙ୍କା ଆମାଉଣ୍ଟ ଥିଲା, କିନ୍ତୁ ଡେପ୍ରିସିଏସନ ହେଇଛି କେତେରେ? 2.5%। ତାହେଲେ କେତେ ହେଲା? 375 ହେଲା। 370 ମାଇନସ୍ କରିଦେବା। 15,000 ରୁ 375 ମାଇନସ୍ କଲେ 14,625 ହେଇଯିବ। ଆଉ କ'ଣ ଥିଲା ରେ? Furniture and fixture actual amount ଥିଲା 7,500 ଟଙ୍କା, ଆଉ ଡେପ୍ରିସିଏସନ ହେଇଗଲା କେତେ ନା 750 ଟଙ୍କା। ମାଇନସ୍ କରି ବର୍ତ୍ତମାନ ମେନ୍ କଲମରେ ଲେଖିଦେଲେ। ଆଉ କ'ଣ କ'ଣ ଥିଲା ନା ମୋଟର ଭ୍ୟାନ୍ ଥିଲା 25,000 ଟଙ୍କା, ତାର 10% ଥିଲା ଡେପ୍ରିସିଏସନ, 10% ଥିଲା ଡେପ୍ରିସିଏସନ, ଡେପ୍ରିସିଏସନ ପକେଇ ଲେଖିଦେଲେ। ବୁଝିଲା? ଆଉ କ'ଣ ଥିଲା ରେ ନା ପ୍ରିପେଡ୍ ଇନ୍ସୁରାନ୍ସ। ପ୍ରିପେଡ୍ ଇନ୍ସୁରାନ୍ସ ଥିଲା 300 ଟଙ୍କା, ଏସବୁ ପକେଇଦେଲେ। ବର୍ତ୍ତମାନ କ'ଣ କରିବା? ଯେତିକି ଆଇଟମ୍ ଥିଲା ଆମେ ବର୍ତ୍ତମାନ liability side and asset cider both record କରିଦେଲି। ବର୍ତ୍ତମାନ ଆସେଟ୍ ସାଇଡ୍କୁ ମିଶେଇବା ଆଉ ଲାଇବିଲିଟି ସାଇଡ୍କୁ ମିଶେଇବ। ଦେଖ ପିଲା, ସେମ୍ ହେବ, ବୋଥ୍ ସାଇଡ୍ ସେମ୍ ହେବ। ଯାହାର ସେମ୍ ହେବ ନାହିଁ, କିଛି ନା କିଛି ଗୋଟେ ଆଇଟମ୍ ମିସ୍ କରିଦେଇଥିବ, ତାର ଭୁଲ ହେଇଯିବ, ଜାଣିଥାଉ। ଓକେ, ତାହେଲେ ବର୍ତ୍ତମାନ ବୋଥ୍ ସାଇଡ୍କୁ ଯେତେବେଳେ ମିଶେଇବ ତାହେଲେ କେତେ ହେଇଯିବ ଦେଖ। ବୋଥ୍ ସାଇଡ୍କୁ ମିଶେଇଲେ 1,24,275, 1,24,275। ଓକେ, ବର୍ତ୍ତମାନ ଟୋଟାଲିଂ କଲେ ଏତିକି ଆସିଯିବ। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks.